ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ହେଲା, ଗୁରୁତର ହେଲେ 35 ବର୍ଷୀୟା ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ନତକାଇ ପଞ୍ଚାୟତର 3 ନମ୍ବର ୱାର୍ଡରେ ବାଣ ବିସ୍ଫୋରଣ ହୋଇଛି। ସୂଚନା ଅନୁସାରେ ଦୀର୍ଘ ଦିନରୁ ଗାଁରେ ଭାଗବତ ମଲ୍ଲିକ ନାମକ ଜଣେ ବାଣ ବ୍ୟବସାୟୀ ବିନା ଲାଇସେନ୍ସରେ ବାଣ ପ୍ରସ୍ତୁତି କରୁଥିଲେ, ତାହା ପୁଣି ଜନବସତି ଅଞ୍ଚଳରେ। ନିଜ ଘରେ କୁଟୀର ଶିଳ୍ପ ଭଳି ବାଣ ପ୍ରସ୍ତୁତି କରୁଥିଲେ ଭାଗବତ। ଏନେଇ ବାରମ୍ବାର ସ୍ଥାନୀୟ ଅଞ୍ଚଳବାସୀ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲା ପୋଲିସ। ଫଳରେ ଆଜି ମଧ୍ୟାହ୍ନ ସମୟରେ କୌଣସି କାରଣରୁ ବାଣ ବିସ୍ଫୋରଣ ହେବାରୁ ଭାଗବତଙ୍କ ଝିଅ ପ୍ରଭାସିନୀ ମଲ୍ଲିକଙ୍କ ଏପରି ଅବସ୍ଥା ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା କି ଘରଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନିକଟରେ ଥିବା ଘରଗୁଡ଼ିକ ଦୋହଲି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ପ୍ରଭାସିନୀଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲାର ତନାଘନା କରୁଛି।
ମୋହନ କୁମାର ସାହୁ।
କ'ଣ ଘଟଣା ହେଇଥିଲା ଏଠି?
ଏଠି ଗୋଟେ 11:30 ଖଣ୍ଡ ଟାଇମ୍ରେ ଗୋଟେ ବହୁତ ବଡ଼ ଆବାଜ ହେଲା, ଯେମିତି ବମ୍ ଫୁଟିଲା ଟାଇପ୍ର। ଆମେ ଆସି ଦେଖିଲା ବେଳକୁ ଯେ ବାଣ, ତାଙ୍କର ବାଣ ବେପାର କରନ୍ତି କ'ଣ, ସେ ଫୁଟିଗଲା, ସାଙ୍ଗେ ସାଙ୍ଗେ ଫୁଟିଲା କି ନିଆଁ ନାଗି ଫୁଟିଲା ଆମେ ଜାଣିନୁ। ଗୋଟେ ଲେଡ଼ିସ୍, ସେ ଭାଗ୍ୟଧର ମଲ୍ଲିକ ଯିଏ ହେବେ, ତାଙ୍କର ବଡ଼ ଝିଅ, ସେ ପୁରା ଇଞ୍ଜର୍ଡ଼ ହେଇଯାଇଛନ୍ତି। ଏଗୁଡ଼ା ସବୁ ମୁହଁ ଫୁହଁ ପୋଡ଼ିଯାଇଛି। ସେଠୁ ଆମେ ଆମ୍ବୁଲାନ୍ସକୁ ଫୋନ୍ ଲଗେଇଲୁ। ଆମ୍ବୁଲାନ୍ସ କହିଲେ ଆମର ପାଖାପାଖି ହେଲ୍ପଲାଇନ୍ ଯେଉଁ ଭାକାନ୍ସି ନାହିଁ, କେହି ଆସିପାରିବେନି। ତାପରେ ସେ ପୋଲିସ ଷ୍ଟେସନକୁ ଫୋନ୍ କଲୁ। ପୋଲିସ ଷ୍ଟେସନ ନିଜେ ଆସିକି ଭେରିଫାଏ କରିକି ପେସେଣ୍ଟକୁ ନିଜେ ତାଙ୍କ ଗାଡ଼ିରେ ନେଇଗଲେ। ତାପରେ ଫାୟାର ବାଲାକୁ ବି ଫୋନ୍ କରିଥିଲୁ, ସିଏ ବି ଆସିଲେ।
କ'ଣ ତାଙ୍କର ହେଇଛି ସବୁ?
ତାଙ୍କର ସବୁ ପୋଡ଼ିଯାଇଛି, ମୁହଁ ଫୁହଁ ସବୁ ପୋଡ଼ିଯାଇଛି, ପିଠି ଫିଠି ସବୁ ପୋଡ଼ିଯାଇଛି।
କେତେବେଳେ ଘଟଣାଟା ଏମିତି ହେଇଥିଲା?
ଏଇଟା 11:30 ଖଣ୍ଡ ଟାଇମ୍ ହେବ।
ପୋଲିସ ଆସିଥିଲେ ନା?
ହଁ, ପୋଲିସ ଆସିଥିଲେ। ଆମେ 108କୁ ଫୋନ୍ କଲୁ। 108 ଯେତେବେଳେ କହିଲେ ଆମ ପାଖାପାଖି କିଛି ନାହିଁ ଗାଡ଼ି ଆଭେଲେବୁଲ୍, ସେଠୁ ଆମେ ପୋଲିସ ଷ୍ଟେସନ ଫୋନ୍ କରିଥିଲୁ, ତ ସାଙ୍ଗେ ସାଙ୍ଗେ ଆସିଥିଲା। ଏଏସସି ନିଜେ ଆସିକି ଭେରିଫାଏ କରିଥିଲେ, ଭେରିଫାଏ କରି ନିଜ ଗାଡ଼ିରେ ପଠାଇଦେଲେ ପେସେଣ୍ଟକୁ।
ମୋ ନାଁ ଭାଗବତ ମଳିକ। ଭାଗବତ ମଳିକ। ବାଣ ଝିଅ ଭିଡ଼ୁଥିଲା, ମାନେ ବିସ୍ଫୋରଣ ହେଇଯାଇଛି ଭିଡ଼ା ଭିଡ଼ରେ। ଆଉ କ'ଣ, ମୁଁ ଯାଇଥିଲି ଛେଳି ଚରେଇବାକୁ, ଆମେ ଦୁଇ ଜଣ ଯାଇଥିଲୁ ଗେରସ୍ତ ହରିଜା ଦଣ୍ଡାରେ ଥିଲୁ, ଶବ୍ଦ ଶୁଣିକି ଆଇଲୁ। ଝିଅର ସେ ଆଲ ଫାଲ ପୋଡ଼ି ପାଡ଼ି ଯାଇଛି ଦେହ ହାତ। ଆଉ କ'ଣ, ସିଏ ଭିଡ଼ିଲାଣି ପ୍ରାୟ 5 ବର୍ଷ ଖଣ୍ଡେ ହେବ। ସବୁ ବାଣ ଭିଡ଼ି ଦିଏ, ଷ୍ଟାର ଗୋଲା ଗୋଲା ଗଡ଼ମା ଏଇଗୁଡ଼ା ଭିଡ଼େ। ଆଉ କ'ଣ, ଆଉ କ'ଣଟା ଅଛି? ଲାଇସେନ୍ସ ନାହିଁ ଆମର। ଚୋରାରେ ଭିଡ଼ା ହେଉଛି, ଆଉ ଲାଇସେନ୍ସ କେଉଁଠି ଆସିବ? ଚୋରାରେ ଭିଡ଼ା ହେଉଛି। ମୁଁ ନଥିଲି, ମୁଁ ନଥିଲି, ମୁଁ ଯାଇଥିଲି ଛେଳି ଚରେଇବାକୁ। କହିଲି ଶବ୍ଦ ଶୁଣିକି ଛେଳି ଘିନିକି ଆଇଲୁ ଆମେ ଦୁଇ ଜଣ ଯାକ। କାହାର? ଝିଅର 35, ପ୍ରଭାସିନୀ ମଳିକ। ଭଲ ଅଛି। କେଉଁ ମେଡ଼ିକାଲରେ କି କାଜୁଆଲିଟିରେ ହେଉଥିବ କି ମେଡ଼ିସିନ ହେଉଥିବ ମୁଁ ଜାଣିନି, କଟକରେ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।